ତ ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରୀତମ ପ୍ୟାରେ ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ସହୃଦୟର ସହ ଶୁଭେଚ୍ଛା ଜଣାଉଛି। ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ପ୍ରୀତମ ପ୍ୟାରେ ତରଫରୁ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଆମର ଯେଉଁ ମେସ୍ରେ ଯେତେ ସବୁ ପିଲା ଅଛନ୍ତି, ସମସ୍ତେ ପୁରା ପ୍ରଭାତ ଫେରି ଯିବା ପାଇଁ ପୁରା ରେଡ଼ି ହେଇଯାଇଛୁ। ଆଉ ଏ ଦେଖିଲେ ଆମର ରୁମ୍ଟା। ଆଉ ଏପଟେ ଆମର ଭଣ୍ଡାଜି ଆସିଗଲେ, ପୁରା ରେଡ଼ି ହେଇଯାଇଛନ୍ତି ପୁରା।
ସ୍ୱାଧୀନ ଭାରତ କି ଜୟ ହୋ।
ଆଉ ଟାଇମ୍ କେତେ ହେଇଛି ଦେଖେଇ ଦଉଛି, 6ଟା 10 କେତେ ହେଇଛି।
କି କହୁଥିଲି?
ଆଉ ପିଲା ଗୁଡ଼ା ବି ରେଡ଼ି ହେଇଯାଇଛନ୍ତି। ସେପଟେ ଆମର ଏମିତି କିଛି ରୁମ୍ରେ ସବୁ ଅଛନ୍ତି। ଆଉ ଏପଟେ ଆମର ପିଲାଟା ଏପର୍ଯ୍ୟନ୍ତ ଉଠିନି। ଭାଇ, ଓଇ ପିଲା, କେତେବେଳେ ଉଠିବୁ ବି? ଇଏ ୟାକୁ ଦେଖିଲେ ତ ଇଏ ଉଠିବୁ ନାହିଁ ଏଇନା ପର୍ଯ୍ୟନ୍ତ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଇଏ
ଏପଟେ ପିଲା ଗୁଡ଼ା ଦେଖିଲେ ତ, ହଁ, ଏପଟେ ମୋର ପତାକା ରହିଲା। ଏପଟେ କିଛି ସ୍ଲୋଗାନ ଏମିତି କିଛି ଅଛି ଦେଖିଲେ। ଏପଟେ ମୋର ପତାକା ରହିଲା ଇଏ। ୱାହ, ଖତରନାକ ଲାଗୁଛି। ତ ଚାଲ ଯିବା। ବାह, ପିଲା ଗୁଡ଼ା ଦେଖିବା ରେଡ଼ି ହେଲେ କି ନାଇଁ। ଆମର ଗୋଟେ ପିଲାଟା ଏବେ ଧୋଇକି ଆସୁଛି, ଇଏ ଦେଖିଲେ ତ। ଆଉ ଏପଟେ ଦେଖିଲେ ପୁରା ତୈୟାର ହେଇଯାଇଛନ୍ତି, ପୁରା କଡ଼କ ବାଲା, ତଡ଼କା ବାଲା।
ବାଲା, ତଡ଼କା ବାଲା।
ତ ଚାଲ ଯିବା, ଆଜିକାର ଭିଡ଼ିଓକୁ ଷ୍ଟାର୍ଟ କରିବା।
Few moments later.
ଶାନ୍ତି ବିଦାୟକ ରାଜା ରାମ, ପତିତ ପାବନ ସୀତାରାମ, ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ଏ ଦେଶର ଗୌରବ ସାଗର ସମାନ। ଚାଲ ଚାଲ ବୀର ଦୂରେ ଶୋଭ ଡେରି, ଦେଶ ଆମ ଡାକ ଦିଏ ଶୁଣ କାନ ଡେରି।
सरदार वल्लभ भाई पटेल के जय। सरदार वल्लभ भाई पटेल के जय। सरदार वल्लभ भाई पटेल के जय। डॉक्टर BR Ambedkar के जय। डॉक्टर BR Ambedkar के जय। डॉक्टर BR Ambedkar के जय।
लाल बाल बाल के, लाल बाल बाल के, लाल बाल बाल के।
जिंदाबाद, जिंदाबाद, जिंदाबाद।
ବନ୍ଦେ ବନ୍ଦେ ବନ୍ଦେ।
ସୀତାରାମ। ସାଙ୍ଗମାନେ, ଏବେ ଆମର ପତାକା ଉତ୍ତୋଳନ କରାହବ। ଆଉ ଏପଟେ ଆମର ସିଙ୍ଗରା ଭାଇ ରହିଲେ, ଏପଟେ ଏମିତି କିଛି ଅଛନ୍ତି ଆମର ବ୍ରହ୍ମା ଭାଇ, ଇଏ ଦେଖିଲେ ତ।
ହ୍ୟାଲୋ ସାଙ୍ଗମାନେ।
ଆଜି ତମକୁ କେମିତି ଲାଗୁଛି କୁହ?
ରିପବ୍ଲିକ ଡେ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ତଥା ଶୁଭେଚ୍ଛା, ଶୁଭକାମନା ଜଣାଉଛି।
ଦେଖିଲେ ତ।
ଆପଣଙ୍କ ପରିବାର ଏମିତି ହସ ଖୁସିରେ ହେଇଥାଉ।
ଏମିତି କରିଦଉଛି।
ଆମ ଭାରତ ମାତା ଯେମିତି ଆଜି ଆମେ କଣ ଗଣତନ୍ତ୍ର ଦିବସ ଆଜି, ହଁ କି ନାଇଁ ଆମର?
ତାପରେ? ୟେସ୍, ଗଣତନ୍ତ୍ର ଦିବସ।
ରାଇଟ୍, ଗଣତନ୍ତ୍ର ଦିବସ, ଆମର କନଷ୍ଟିଟ୍ୟୁସନ ଡେ। ଆଜିକା ଦିନରେ ଆମର କନଷ୍ଟିଟ୍ୟୁସନ ଲାଗୁ ହେଇଥିଲା।
ମାରିଦେଲି।
ତ ସମସ୍ତେ ଆମକୁ
ଦେଖିଲେ, ଆମର ପତାକାଟାକୁ ଏବେ ରସିରେ ବନ୍ଧା ହବ।
ବନ୍ଦେ ମାତରମ୍।
ସିପୁନଜୀଙ୍କୁ ପଚାରିବା, ଆଜି ତମକୁ କେମିତି ଲାଗୁଛି?
ଆଜି ବହୁତ ଭଲ ଲାଗୁଛି। ଭାରତ ମାତା କି। ଆଜି ଭାରତ ମାତାର ନାରା କରିକିନା ଆମେ ଆସିଲୁ ଏବଂ ବହୁତ ଆନନ୍ଦ ଲାଗୁଛି।
ଆଉ କିଛି? ସେତିକି ହିଁ ଖାଲି କହିବ, ଅଲଗା ଆଉ ଅଛି?
ତ ସାଙ୍ଗମାନେ ସମସ୍ତେ, ଇଏ ଆମର ପ୍ରୀତମ ପ୍ୟାରେ ଭାଇ ତ ସମସ୍ତେ, ମୁଁ ତାଙ୍କୁ ଏବେ ଆମର ଏଇ 76 ଏଇ ସ୍ୱାଧୀନ ଇଏ ପ୍ୟାରେ ଭାଇ ତ ସମସ୍ତଙ୍କୁ ମତାମତ ପଚାରିଲେ, ତାହେଲେ ମୁଁ ଏଇ 76 ଆମର ରିପବ୍ଲିକ ଡେ, ଗଣତନ୍ତ୍ର ଦିବସ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ତାଙ୍କୁ ଅନୁରୋଧ କରିବି, ସେମାନେ ଦୁଇ ପଦ ଆମମାନଙ୍କୁ କିଛି କହି ଶୁଣାଇବେ। ତ ପ୍ରୀତମ ପ୍ୟାରେ ଭାଇ, କିଛି କୁହନ୍ତୁ। ଏହା ଆପଣଙ୍କ ଚ୍ୟାନେଲ ପାଇଁ, ଆମର ଦର୍ଶକ ପାଇଁ, ଆମର ଭାରତ ମାଟିର ପ୍ରତ୍ୟେକ ସନ୍ତାନଙ୍କ ପାଇଁ ଆପଣ କିଛି କୁହନ୍ତୁ।
ସେତିକି ମୋର ଭାଇ ବେଜତି କରିଦେବୁ ଥିଲା। ମତେ ଖାଲି ଜଣାଛି ଖାଲି ବନ୍ଦିଆ ଦିଆଯାଏ, ଆଉ କଣ କହିବି, ଖାଲି ବନ୍ଦିଆ। ମୁଁ ସ୍କୁଲରୁ ଯେତେବେଳେ ପଢିଥିଲି, ଖାଲି ବନ୍ଦିଆ ଟିକେ ମିଳେ, ଆଉ ଟିକେ ବିସ୍କୁଟ ଗୋଟେ, ଆଉ ଗୋଟେ ଚକୋଲେଟ ଗୋଟେ। ଆଉ ଜାନୁଆରୀ 24 କଣ ପାଇଁ ପାଳନ କରନ୍ତି ମତେ ଜଣା ନାହିଁ। ମୁଁ ଖାଲି ଜାଣିଛି ଅଗଷ୍ଟ 15 ତାରିଖ ଦିନ କଣ କହିବି ସ୍ୱାଧୀନତା ଦିବସ ପାଳନ କରନ୍ତି ବୋଲି ଜାଣିଛି। ଗୋଟେ କମେଣ୍ଟଟା କରିଦେବେ ଆଉ କଣ ପାଇଁ ପାଳନ କରନ୍ତି ଜାନୁଆରୀ
ଠିକ ଅଛି ସାଙ୍ଗମାନେ, କମେଣ୍ଟଟା କରିଦେବେ, ଯେହେତୁ ଆମର ପ୍ରୀତମ ପ୍ୟାରେ ଭାଇ କହୁଛନ୍ତି। ତ ସାଙ୍ଗମାନେ, ଏପଟେ ରହିଲା ଆମର ଆକାଶ ବାବୁ, ଆଉ ଏପଟେ ରହିଲା ଆମର ଭଞ୍ଜ ବାବୁ, ଏପଟରେ ଆମର ବାବୁ ରହିଲା ଆମର କିଏ, ମିଷ୍ଟର ଧନେଶ୍ୱର ବାବୁ। ତ ଆପଣ ତିନି ଜଣ ମାନଙ୍କୁ କିଛି କହିବେ ଆଜିକା ଦିନରେ? ଆପଣଙ୍କୁ କେମିତି ଅନୁଭବ କରୁଛନ୍ତି? ଆଚ୍ଛା, ଆମର ରାଇଟ୍।
ଦେଖ, ଜାନୁଆରୀ 26 ଜାନୁଆରୀ 25 ପରେ ଆସେ, ଆଉ ଏଇଟା ଡିସେମ୍ବର ମାସ ପରେ ବି ଆସେ। ଆଉ ଜାନୁଆରୀ 26ରେ ଚକୋଲେଟ୍ ଆଉ ବୁନ୍ଦିଆ ଫୁନ୍ଦିଆ ଦିଅନ୍ତି, ସେଇ ଯୋଗୁରୁ ଆମେ ଉଠିଛୁ।
ଆଚ୍ଛା ଆଚ୍ଛା
ସରକାରକୁ ମୁଁ ଏଇଟା ମାଗ କରିବି ଯେ ଜାନୁଆରୀ 26 ଟାକେ 15 ଦିନ ପର୍ଯ୍ୟନ୍ତ ଚଲେଇ ରଖୁନ୍।
କାହିଁକି ଗୋଟେ ଜଶ୍ନ ମେତି ଇହା ଲାଗୁ।
ଆଜ୍ଞା ଆଜ୍ଞା
ଆଉ ଟିକେ, ଆଉ ଟିକେ।
ଛୁଟି ରହୁ।
ଆଜ୍ଞା, ଠିକ ଠିକ।
ତାପରେ ସରସ୍ୱତୀ ପୂଜା ଆସି ଯାଉଛି, ପୁରା ଛୁଟି ଲାଗିଥାଉ। ଆଉ ଆମର ଏକ୍ଜାମ, ବୋର୍ଡ ଏକ୍ଜାମ ଟାକୁ ଚାହିଁଲେ ଯଦି ସରକାର ଘୁଞ୍ଚେଇବା ଚାହୁଁଛନ୍ତି।
30 ବର୍ଷ, 30 ବର୍ଷ।
ଆଜ୍ଞା, ତାହେଲେ ଆପଣ ଏଥର ବୋର୍ଡ, +2 ବୋର୍ଡ ଦେବେ। ଠିକ ଅଛି, ଠିକ ଅଛି।
2-3 ବର୍ଷ ଘୁଞ୍ଚେଇ ଦଉନ୍ ବୋର୍ଡ ଏକ୍ଜାମ, ଆଉ ଏତେ କଣ ଜଲ୍ଦି ଅଛି?
2 ବର୍ଷ ଘୁଞ୍ଚିଯିବ।
ଆରାମସେ ଦେବୁ।
पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଭାଇ ପଚାରୁନ, ଆମେ ବହୁତ କିଛି କହିଲୁଣି।
ଧନେଶ୍ୱର, ଆପଣ କିଛି କହିବେ ଆଜିକା ଦିନରେ? ଆଜିକାର ଏମିତି ଆମର ଗୋଟେ ସ୍ପେଶାଲ ଡେ, ରିପବ୍ଲିକ ଡେ, ଗଣତନ୍ତ୍ର ଦିବସ, ଆଜିକା ଦିନରେ ଆପଣ କିଛି, ଆମେ ଗଣତନ୍ତ୍ର ପାଇଁ କ'ଣ ଆମେ ଇଣ୍ଡିପେଣ୍ଡେନ୍ସ ଅଫ୍ ସ୍ପିଚ୍ ପାଇଛୁ, ହଁ କି ନାହିଁ? କହିବାର ସ୍ୱାଧୀନତା। ତାହେଲେ ମନ ଖୋଲି କୁହନ୍ତୁ, ଆପଣ ମନ ଖୋଲି କହିପାରିବେ। ଏଇ କହ।
और अभी तो रुको।
ଆମର ବ୍ରହ୍ମା ଭାଇ କିଛି କହିବେ କହୁଛନ୍ତି ଆମର ଜାନୁଆରୀ 26 ଆଜି ସାଧାରଣତନ୍ତ୍ର ଦିବସ ବିଷୟରେ। ତ ଚାଲ, ଆମର ବ୍ରହ୍ମା ଭାଇ ପାଖରୁ କ'ଣ ଶୁଣିବାକୁ ଆମେ ପାଇବା।
ସମସ୍ତଙ୍କୁ ଆଜିକା ଦିନରେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଉଛି। ତ ବନ୍ଧୁଗଣ, ଆଜି ହେଉଛି ଜାନୁଆରୀ 26 ତାରିଖ, ସାଧାରଣତନ୍ତ୍ର ଦିବସ। ତ ବନ୍ଧୁଗଣ, ମୁଁ କିଛି ଏଇ ଅବସରରେ ମୁଁ ଆପଣଙ୍କ ପାଇଁ ତଥା ଆମ ଭାରତ ପାଇଁ କିଛି କହିବାକୁ ଯାଉଛି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ତଟିନୀ ମେଘଳା ଅରଣ୍ୟ କୁନ୍ତଳା ସ୍ୱର୍ଣ୍ଣ ବର୍ଷ ଏହି ଭାରତ ବର୍ଷ। ଦୀର୍ଘ 200 ବର୍ଷ ଧରି ଇଂରେଜର ଅଧୀନରେ ଥିଲା। 200 ବର୍ଷ ପରେ ଯାଇ ଆମେ ସ୍ୱାଧୀନତା ପାଇଲୁ। ସ୍ୱାଧୀନତା ପାଇଲୁ ସତ, କିନ୍ତୁ ପ୍ରକୃତ ସ୍ୱାଧୀନତା କେବେ ପାଇଛୁ? ଜାନୁଆରୀ 26 ତାରିଖ 1950।
1950 ମସିହାରେ ଆମର
ଯେତେବେଳେ ଆମର ସମ୍ବିଧାନ ଲାଗୁ ହେଲା, ଆମମାନଙ୍କ ପାଇଁ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା।
ଡାକ୍ତର ବି ଆର୍ ଆମ୍ବେଦକରଙ୍କ ଦ୍ୱାରା ଆମର କ'ଣ କହିବି
ପ୍ରତିଟି ମଣିଷ ସେଇ ସମୟରେ ଏଇ ସ୍ୱାଧୀନତା ପାଇଛି ଜାନୁଆରୀ 26 ତାରିଖ। ଏହି ସମୟରେ ହିଁ ଆମେ ପ୍ରକୃତ ସ୍ୱାଧୀନତା ପାଇଲୁ, କହିବାର ସ୍ୱାଧୀନତା, ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ କିଛି କରିବାର ସ୍ୱାଧୀନତା ପାଇଲୁ ସେଇ ଦିନରେ। ତ ସମସ୍ତଙ୍କୁ ଆଜିକା ଦିନରେ ଅନେକ ଅନେକ ଅଭିନନ୍ଦନ ତଥା ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆମେମାନେ ଯେମିତି ଆମର ଇତିହାସକୁ ବଜାଇ ରଖିବା। କଥାରେ ଅଛି, ଜାତି ଇତିହାସ ଜାତି ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର, ସେଧାର ନୀର ପିଉଛି ଯେ ନର, ନିଶ୍ଚୟ ବଚେ ଜାତି କର୍ମ ବୀର।
Yes, Brahma ଭାଇଙ୍କ ପାଇଁ ଗୋଟେ like କରିଦିଅନ୍ତୁ ଭାଇ, ବହୁତ
ଯଦି ଜଣେ ଇତିହାସ ଭୁଲିଲା, ତାହେଲେ ସେ ନିଜକୁ ଭୁଲିଲା। ତାହେଲେ ଆମେ ଆମ ଭାରତ ଇତିହାସ କେବେ ଭୁଲିବା ନାହିଁ, ଆମର ଅତୀତକୁ କେବେ ଭୁଲିବା ନାହିଁ। ଅତୀତ ଅଛି ତ ଭବିଷ୍ୟତ ଅଛି। ତ ଶେଷରେ ଏତିକି କହିବି, ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିବେ ଯଦି ଭଲ ଲାଗିଲା।
ୟେସ୍, ଗୋଟେ ଲାଇକ୍ଟା କରିଦେବେ।
ଆଜିକା ଦିନରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି ମୋ ତରଫରୁ। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଏମିତି ହସ ଖୁସିରେ ଥିବେ, ଏମିତି ସ୍ୱାଧୀନତାର ସ୍ୱାଦକୁ ଚାଖି ଚାଲୁଥିବେ। ନମସ୍କାର।
ठीक है।
ୟେସ୍, ବ୍ରହ୍ମା ଭାଇଙ୍କ ପାଇଁ ଗୋଟେ ଲାଇକ୍ଟା କରିଦେବେ। ବହୁତ ଖତରନାକ କହିଲେ ଭାଇ ଆମର ବ୍ରହ୍ମା ଭାଇ। ସାଙ୍ଗମାନେ, ସ୍ଲୋଗାନ ଦେଇ ଦେଇକି ମୋର ତଣ୍ଟି ପୁରା ଶୁଖିଗଲାଣି, ଏ ପାଣି ଶୋଷ ଲାଗୁଛି। ତ ଚାଲ ଯିବା, ଆଜିକାର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଆମେ ପୁଣି ଦେଖବା ନେକ୍ସଟ ଭିଡ଼ିଓରେ। तब तक के लिए ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ହିନ୍ଦ। ସମସ୍ତେ ଖୁସିରେ ରୁହ, ସୁସ୍ଥ ସବଳ ରୁହ, ଲାଇଫକୁ ଫୁଲ୍ ଏନ୍ଜୟ କରନ୍ତୁ। ହସ ମଜାକ ତ ଚାଲୁ ରହିବ, ଆଉ କ'ଣ କହିବି? ତ ଆଉ ବେଶୀ କିଛି କହୁନାହିଁ ଭାଇ, ନହେଲେ ଭାଇ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ କହିବେ କି ନା ବହୁତ ଭିଡ଼ିଓଟା ଏତେ ଲମ୍ବା କ'ଣ ତିଆରି କରୁଛୁ? ବେଶୀ ଭିଡ଼ିଓ ବେଶୀ କିଛି ଲମ୍ବା କରିବାନି।
ଆଉ ଭିଡ଼ିଓଟାକୁ ଏଡ଼ିଟିଂ କରିଦେବା, ଆଉ ଏଡ଼ିଟିଂ କରିଦେଇକି ୟୁଟ୍ୟୁବରେ ପକେଇବା। ଆଉ ଆପଣମାନେ ମୋ ସହ ବନି ରୁହନ୍ତୁ, ଯୋଡ଼ି ରୁହନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ପ୍ରୀତମ ପ୍ୟାର ଦିଲ ଟିକେ ଖୁସି ହେଇଯିବ। ପ୍ୟାର ସହ ଗୋଟେ କମେଣ୍ଟ ମାରିଦେବେ। ତ ଚାଲ ଯିବା, ଆମେ ପୁଣି ଦେଖବା ନେକ୍ସଟ ଭିଡ଼ିଓରେ। ତ।